ହାଏ, ହ୍ୟାଲୋ, ନମସ୍କାର, welcome to my channel.
ଆଜି ଆମେ ବନେଇବା ସାହି ପନିର ରେସିପି, ସେ ବି ବହୁତ ସିମ୍ପଲ୍ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଆପଣଙ୍କର ହୋଟେଲ୍ ଭଳି ସ୍ୱାଦ ବିଲକୁଲ ବି ଲାଗିବ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ବିଲକୁଲ ବି ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ଷ୍ଟାର୍ଟ କରିନେବା ପ୍ରୋସେସ୍। ତ ଏଠି ଦେଖନ୍ତୁ, ମୁଁ ଏଠି 500 ଗ୍ରାମ ପନିର ନେଇଛି। ଆପଣଙ୍କର ଯେଉଁ ହିସାବରେ ଆମାଉଣ୍ଟ ନେଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି ପନିର। ତା ସହିତ ଏଠି କାଟିଛି କ୍ୟାପ୍ସିକମ୍ ଆଉ ନେଇଛି ଦୁଇଟା ଟମାଟୋ। ଆଉ ତାପରେ ଆମର ମସଲା ପାଇଁ ନେଇଛି ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜ। ଆଉ ଏଠି ଦେଖିପାରୁଥିବେ 10ରୁ 15 ପାଖୁଡ଼ା ଗୋଲା ରସୁଣ ଆଉ ଅଦା 2 ଇଞ୍ଚର, ତା ସହିତ ଆଉ ଦୁଇଟା ପିଆଜ ଯାହାକି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ଆମର କଞ୍ଚା ଲଙ୍କା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ସବୁ ଆମାଉଣ୍ଟ କ'ଣ କ'ଣ ନେଇଛି ଆପଣ ଦେଖିନିଅନ୍ତୁ। ଏଠି ଚାଲନ୍ତୁ, ମୁଁ ଦେଖନ୍ତୁ ବସେଇ ଦେଇଛି କଡ଼େଇ। କଡ଼େଇରେ ଦେଇଦେଉଛି ଆମର ସନଫ୍ଲାୱାର ଅଏଲ୍। ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ତ ମୁଁ ଏଠି 2 ଚାମଚ ଦେଇଦେଇଛି ଆମର କେବଳ ମସଲା ଯେଉଁ ଭାଜିବା ପାଇଁ। ଏଠି ଦେଇଦେଉଛି ମୁଁ ପିଆଜ, ରସୁଣ, ଅଦା ଦେଇଦେବା ଆଉ ତା ସହିତ କଞ୍ଚା ଲଙ୍କା ଦେଇଦେଇଛି। ତାକୁ ଆମେ ଟିକେ କ'ଣ କରିବା ନା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଆମର ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପିଆଜ ଆଉ ଆମର ମସଲା ସବୁ ଫ୍ରାଏ କରୁଛି। ତା ସହିତ ଆଡ଼୍ କରିଦେବା ଆମର ଯେଉଁ କାଟିକି ରଖିଥିଲି ଦୁଇଟା ଟମାଟୋ, ସେ ଟମାଟୋ ଦୁଇଟା ଆମର ଆଡ଼୍ କରିଦେବା। ଆଡ଼୍ କରି ତାକୁ କ'ଣ କରିବେ ନା, ଭଲ ଭାବେ ଆମର ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ ଆଉ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ, ଆପଣ ଜାଣିପାରିବେ। ସେଇ ଟାଇମ୍ରେ ଜାଣିବେ ଯେ ଆମର ଭଜା ହେଇଗଲା। ଆମର କାଢ଼ିକିରି ତାକୁ କ'ଣ କରିବା ନା, ଏଠି ଦେଖନ୍ତୁ ଆମର ଭଜା ଅଲରେଡ଼ି ହେଇଗଲାଣି। ଆମର ଏତିକି ହିଁ ଭାଜିବେ, ଜଷ୍ଟ ଟିକେ ମାନେ ଯେତେ କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ କ'ଣ କରିବା ନା, ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ କାଢ଼ିକି ତାକୁ ଥଣ୍ଡା କରିଦେବା। ତାପରେ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାକି ଆମର ଆଗକୁ କରି ପାଇଁ ଦରକାର ବା ଆମର ସାହି ପନିର ପାଇଁ ଦରକାର। ତ ସେମ୍ କଡ଼େଇରେ ମୁଁ କ'ଣ କରୁଛି ନା, ଆଉ ଗୋଟେ ଚାମଚ ତେଲ ନେଇଦେଇଛି। ସେଇଥିରେ କ'ଣ କରିବା ନା, ଯେଉଁ କାଟିକି ରଖିଛି ଆମର ପନିର, ତ ପନିରକି ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଠି ଦେଖିପାରୁଥିବେ, ମୁଁ ପନିର ଫ୍ରାଏ କରୁଛି ବର୍ତ୍ତମାନ। ଟିକେ ପନିର ଭାଜି ନେଲେ ଆମର ସାହି ପନିରଟା ଟେଷ୍ଟ ବହୁତ ଭଲ ଲାଗିବ। ତ ଏଇଠି ମୁଁ କ'ଣ କରୁଛି ନା, ଆପଣଙ୍କର ଦହି ନେଇଛି 4 ଚାମଚ। ଏଇ ଛୋଟ ଚାମଚର ସ୍ପୁନରେ 4 ଚାମଚ ନେଇଛି ଦହି, ଯାହାକି ଫ୍ରିଜ୍ରୁ କାଢ଼ି ନେଇଛି। ଟିକେ ମାନେ ନର୍ମାଲ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ତ ଆପଣ କାଢ଼ି ନେବେ ଆଗରୁ ଯଦି ଫ୍ରିଜ୍ରେ ଥିବ ନା, ଯଦି ବାହାରେ ଥିବ ସେ ଠିକ୍ ଅଛି, ତ ଆପଣ ସେମିତି ବି ୟୁଜ୍ କରିପାରିବେ। ଏଠି ଆମର ପନିର ଫ୍ରାଏ ହେଇଗଲାଣି। ତ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତା ସହିତ ଆମର ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, ତାକୁ ଜଷ୍ଟ ଟିକେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଏଠି ମୁଁ ପିଆଜ ଆମର କ୍ୟାପ୍ସିକମ୍ ଭଲ ଭାବେ ମୋର ବର୍ତ୍ତମାନ ଫ୍ରାଏ କରିନେଉଛି। ଜଷ୍ଟ ଅଧିକା ବି ଫ୍ରାଏ କରିବେନି, ଆପଣଙ୍କ ଜଷ୍ଟ 2ରୁ 3 ମିନିଟ୍ ଫ୍ରାଏ କରିନେବେ। ଆମର ଏଠି ପିଆଜ କ୍ୟାପ୍ସିକମ୍ ଫ୍ରାଏ ହେଇଗଲାଣି। ତାକୁ ବି ଆମର ସେମ୍ ଯେଉଁଠି ମୁଁ ପନିର ଭାଜିକି ରଖିଛି, ସେମ୍ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ କାଢ଼ି ନେଇଛି। ତାପରେ ଏଠି କ'ଣ କରିବା ନା, ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସେ ଯେଉଁ ମସଲା ସବୁ ମୋର ଥଣ୍ଡା ହେଇଗଲାଣି, ଗରମ ଥିଲା, ଥଣ୍ଡା ହେଇଗଲାଣି, ସେଥିରେ ଟିକେ ପାଣି ଦେଇକରି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବନେଇବା ସାହି ପନିର, ସେ ବି ହୋଟେଲ୍ ଭଳି ସ୍ୱାଦ ଆଣ୍ଡ ଘରେ କେମିତି ସିମ୍ପଲ୍ ୱେରେ ପ୍ରସ୍ତୁତ କରିବା। ତ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ଆମର ତେଲ ଦେଇସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ, ତ ସେଇ ମସଲା ବର୍ତ୍ତମାନ ଦେଇଦେଉଛି। ତ ସେଇ ମସଲାକୁ କ'ଣ କରିବେ ନା, ଦେଇକରି ତାକୁ ଭଲ ଭାବେ ଆପଣ କଷି ନେବେ। ଭଲ ଭାବେ ଗୋଳେଇ ଗୋଳେଇ କଷି ଚାଲିବା। ମସଲା କଷିଲେ ଆପଣଙ୍କର ସାହି ପନିରର ଟେଷ୍ଟ ବହୁତ ଭଲ ଆସିବ। ସେଇ ହିସାବରେ ଆମର ମସଲାରେ ସ୍ୱାଦ ଅନୁସାରେ ଦେଇଦେଇଛି ଗୋଟେ ଚାମଚ, ଦେଖିପାରୁଥିବେ, ଦେଇଛି ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଦେଇଦେଉଛି କରି ପାଉଡ଼ର, ଚିକେନ୍ ମସଲା ତାକୁ ମିଶାଇକି ଦେଇଦେଇଛି। ତା ସହିତ ଦେଉଛି ଆଉ ଗୋଟେ ଚାମଚର ଆମର ହଳଦୀ ପାଉଡ଼ର ଆଉ 2 ଚାମଚ, ଛୋଟ ଚାମଚର 2 ଚାମଚ ପାଖାପାଖି ଲୁଣ ନେଇଯାଇଛି। ତ ତାକୁ ସବୁ ଦେଇକରି ମସଲାରେ ଆମେ ଭଲ ଭାବେ କ'ଣ କରିବା ନା, ଗୋଳେଇ ଗୋଳେଇ କଷି ଚାଲିବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବେ ସବୁ ଆମର ଯେଉଁ ଯେଉଁ ମସଲା ସବୁ ପକାଇଛି, ତାକୁ ଭଲ ଭାବେ ମିଶାଇକିରି କଷି ନେଉଛି। ସାଇଡ଼୍ ଦେଖିପାରୁଥିବେ, ଆମର ଅଏଲ୍ ଛାଡ଼ିଲାଣି ମସଲାର। ତା ସହିତ ଆଉ ଟିକେ ଫ୍ଲେଭର୍ ପାଇଁ ମୁଁ ଦେଇଦେଇଛି ଗ୍ରୀନ୍ ଚିଲି ଗୋଟା ଦେଇଦେଇଛି। ଆପଣଙ୍କୁ ଯେଉଁମାନଙ୍କୁ ପସନ୍ଦ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ଆମର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ମସଲାର। ମୋର ଏଠି 5 ମିନିଟ୍ ପରେ ମୁଁ ଦେଖାଉଛି କଷିଲା ପରେ। ଦେଖନ୍ତୁ, ଏମିତି ଭଲ ଭାବେ ଆମର କଷି ହେଇଗଲାଣି ମସଲା। ତାପରେ କ'ଣ କରିବା ନା, ଏଠି ଆମେ କ'ଣ କରିବା ନା, ଯେଉଁ ହିସାବରେ ଆପଣଙ୍କର ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ନା, ସେଇ ହିସାବରେ ଆପଣ ପାଣିଟା ଆଡ଼୍ କରିବେ। ଏଠି ମୁଁ ଟିକେ ଜଷ୍ଟ ନଖ ଉଷୁମର ପାଣି ନେଇଛି, ପାଣି ଦେଇଦେଇଛି ମୁଁ। ଏଠି ଦେଖିପାରୁଥିବେ, ଭଲ ଭାବେ ଫୁଟି ଆସିଲାଣି।
ଆମର ପାଣିଟା ଭଲ ଭାବେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ରଖିଛେ ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ଫ୍ରାଏ କରି ରଖିଛେ, ତାକୁ ଆସ୍ତେ ଆସ୍ତେ ଆମେ କେୟାରଫୁଲି ଆଡ଼୍ କରିନେବା। ଆମର ସେ ପାଣି ଯେଉଁ ଫୁଟି ଆସିଲାଣି, ମସଲା ପାଣି, ସେଇଥିରେ ଆମେ ଦେଇଦେବା। ଏଠି ମୁଁ ସବୁ କ'ଣ କରିଛି ନା କ୍ୟାପ୍ସିକମ୍, ପନିର ଆଉ ପିଆଜକୁ ବର୍ତ୍ତମାନ ଦେଇଦେଉଛି। ତାପରେ କ'ଣ କରିବା ନା ତାକୁ ଭଲ ଭାବେ ମିକ୍ସ କରିନେବା। ଆମର ପନିର ଆଉ କ୍ୟାପ୍ସିକମ୍କୁ ମସଲା ସହିତ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଟିକେ ତାକୁ ଛାଡ଼ିଦେବା ଆମର ଗ୍ରେଭିଟା ଫୁଟିବା ପାଇଁ। ଏଠି ଦେଖନ୍ତୁ, ଆମର ମାନେ 7ରୁ 10 ମିନିଟ୍ କି ଆପଣଙ୍କର ଯେଉଁ ହିସାବରେ ଗ୍ରେଭି ନେବେ, ଯଦି କମ୍ ପାଣି ଦେଉଥିବେ, ଆପଣଙ୍କର ଶୁଖା ଶୁଖା, ତ ସେମିତି ନର୍ମାଲି ଆପଣଙ୍କର 5ରୁ 7 ମିନିଟ୍ ଭିତରେ ହେଇଯିବ ଗ୍ରେଭିଟା। କିଛି ମାନେ ଅଲରେଡ଼ି ଯେହେତୁ ଫ୍ରାଏ ହେଇଛି, ଆମେ କେବଳ ଫୁଟିବ ସେଥିପାଇଁ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏଠି ମୁଁ ଲାଷ୍ଟକୁ ଦେଇଦେଇଛି କସୁରୀ ମେଥି। ତ ଆପଣ ଏଠି ବି ଧନିଆ ପତ୍ର ବି ଦେଇପାରିବେ ଆପଣଙ୍କର। ମୁଁ ଏଠି କସୁରୀ ମେଥି ମୋର ଥିଲା, ତ କସୁରୀ ମେଥି ଦେଇଦେଇଛି। ଏଠି ଆମର ସାହି ପନିର, ଆମର ୟମି ଟେଷ୍ଟି ସାହି ପନିର ଘରେ ଆମର ରେଡ଼ି ହେଇଯାଇଛି। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ହଁ, ଏଠି କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଫ୍ରେଶ୍ ମଲାଇ ବି, ମଲାଇ କ୍ରିମ୍ ଆପଣଙ୍କ ଜାଗାରେ ଥିବ ତ ଦେଇପାରିବେ। ଠିକ୍ ଅଛି, ତ thanks for watching, friends. Bye, see you in next video. Till then, take care, bye bye.